କେମିତି ମିଳିଲା ଖାମନେଇଙ୍କ ଠିକଣା? କେମିତି ନିଶାଣା କଲେ ଦୁଇ ଶତ୍ରୁ ଦେଶ? ଖାମନେଇଙ୍କୁ ହତ୍ୟା ପରେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ବଡ଼ ଖବର। ତେହେରାନର ଟ୍ରାଫିକ କ୍ୟାମେରା ନେଟୱାର୍କକୁ ଇସ୍ରାଏଲ ହ୍ୟାକ୍ କରି ଖାମନେଇଙ୍କ ଗତିବିଧି ଉପରେ ନଜର ରଖୁଥିଲା। ଏହି ଅପରେସନ ପଛରେ ଥିଲା ଇସ୍ରାଏଲର ବର୍ଷ ବର୍ଷର ଗୁଇନ୍ଦା ରଣନୀତି ଓ hi tech surveillance. Camera network ସହିତ ମୋବାଇଲ ନେଟୱାର୍କ ଡାଟାକୁ ମଧ୍ୟ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ପ୍ରବେଶ କରିଥିଲା। ଏହା ସାହାଯ୍ୟରେ ଖାମନେଇଙ୍କ ସୁରକ୍ଷା ପରିଧି ଏବଂ ଗତିବିଧିର ସମ୍ପୂର୍ଣ୍ଣ ଡିଜିଟାଲ ମାନଚିତ୍ର କରିଥିଲା ଇସ୍ରାଏଲ। ଖାମନେଇଙ୍କ ପାଇଁ କାଳ ହେଲା ଟ୍ରାଫିକ କ୍ୟାମେରା। ଟ୍ରାଫିକ କ୍ୟାମେରାରୁ ଠିକଣା ପାଇଥିଲେ ଇସ୍ରାଏଲ ଆମେରିକା। କ୍ୟାମେରା ଓ ମୋବାଇଲ ନେଟୱାର୍କ ହ୍ୟାକ୍ କରିଥିଲା ଇସ୍ରାଏଲ। ସୁରକ୍ଷା ବ୍ୟବସ୍ଥା ଓ ଗତିବିଧିର କରାଯାଇଥିଲା ଡିଜିଟାଲ ମ୍ୟାପିଂ। ଇସ୍ରାଏଲ ଗୁଇନ୍ଦା ସଂସ୍ଥାଗୁଡ଼ିକ ଖାମନେଇଙ୍କ ସୁରକ୍ଷା କର୍ମୀଙ୍କ ବିଷୟରେ ଫାଇଲ ତିଆରି କରିବା ପାଇଁ ଜଟିଳ ଆଲଗୋରିଦିମ୍ ବ୍ୟବହାର କରିଥିଲେ। ଏଥିରେ ସେମାନଙ୍କ ଠିକଣା, ଡ୍ୟୁଟି ସମୟ, କାମ କରିବା ପାଇଁ ଯିବା ରାସ୍ତା ଏବଂ ତାଙ୍କୁ କେଉଁ ଅଧିକାରୀ ଜଗୁ ରହୁଥିଲେ ସେ ସବୁର ସୂଚନା ଥିଲା। ଗୁଇନ୍ଦା ଭାଷାରେ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ପ୍ୟାଟର୍ନ ଅଫ୍ ଲାଇଫ୍ କୁହାଯାଏ। ଏହାକୁ ହିଁ ବ୍ୟବହାର କରି ଆମେରିକା ଓ ଇସ୍ରାଏଲ ଖାମନେଇଙ୍କ ଗୁପ୍ତ ଠିକଣା ପାଇଥିଲେ ବୋଲି ଚର୍ଚ୍ଚା ହେଉଛି। ତାପରେ ଖାମନେଇଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ଇସ୍ରାଏଲ ଓ ଆମେରିକା ପକ୍ଷରୁ ବିଧିବଦ୍ଧ ଭାବେ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନାହିଁ। Bureau report, Kanak news.